ନମସ୍କାର, ଆଜି ହେଉଛି ଏପ୍ରିଲ ମାସ 2 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର। ଦିନରେ ହେବ ପ୍ରବଳ ଗରମ, ସନ୍ଧ୍ୟାରେ ହେବ ବର୍ଷା। ଏନେଇ ଆକଳନା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 5 ଦିନ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ରାଜ୍ୟରେ ବଢ଼ିବ ଆର୍ଦ୍ରତା, ବଢ଼ିବ ଗୁଳୁଗୁଳି, ସିଝିବ ଓଡ଼ିଶା। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗରମ ଏବଂ ଆର୍ଦ୍ର ପରିସ୍ଥିତି ଜାରି ରହିବାର ସମ୍ଭାବନା ରହିଛି। ତେଣୁକରି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସେପଟେ ଆରମ୍ଭ ହୋଇଯାଇଛି ସୁଭଦ୍ରା ଯୋଜନାର ନୂଆ ପଞ୍ଜୀକରଣ। ମାସେ ଚାଲିବ ରେଜିଷ୍ଟ୍ରେସନ। 21ରୁ 60 ବର୍ଷର ମହିଳାମାନେ କରିପାରିବେ ଆବେଦନ। ସୁଭଦ୍ରାରେ ଯୋଡ଼ି ହେବେ ନୂଆ ହିତାଧିକାରୀ। ଆଜିଠାରୁ ଆରମ୍ଭ ହୋଇଯାଇଛି ସୁଭଦ୍ରା ଯୋଜନାର ନୂଆ ପଞ୍ଜୀକରଣ ପ୍ରକ୍ରିୟା। 1 ଏପ୍ରିଲରୁ 30 ଏକ ମାସ ଯାଏଁ ପଞ୍ଜୀକରଣ ଅବଧି ରହିଛି। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ମାନଦଣ୍ଡ ଅନୁଯାୟୀ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷର ମହିଳା ଯୁବତୀମାନେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ଯଦି ଆବେଦନ କରିନାହାନ୍ତି, ଆପଣଙ୍କୁ ସୁଭଦ୍ରା ମିଳୁନି, ତେବେ ଆପଣ ନୂଆ ହିତାଧିକାରୀ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ 195 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍। ଏବେ କେତେ ଟଙ୍କାରେ ମିଳିବ ଏଲପିଜି ସିଲିଣ୍ଡର? କେନ୍ଦ୍ର ସରକାର ପୁଣି ଥରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ନୂତନ ଦର ଆଜିଠାରୁ ଲାଗୁ ହୋଇଛି, ଯାହାର ସିଧାସଳଖ ପ୍ରଭାବ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବ୍ୟବସାୟୀ ମାଲିକଙ୍କ ଉପରେ ପଡ଼ିବ। 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 218 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳସ୍ୱରୂପ ବିଭିନ୍ନ ସହରରେ ମୂଲ୍ୟ ବୃଦ୍ଧି ପାଇଛି। ଏବେ ଦିଲ୍ଲୀରେ ସିଲିଣ୍ଡରର ମୂଲ୍ୟ 194 ଟଙ୍କା, ଚେନ୍ନାଇରେ 203 ଟଙ୍କା, ମୁମ୍ବାଇରେ 196 ଟଙ୍କା ଏବଂ କୋଲକାତାରେ 218 ଟଙ୍କା ବୃଦ୍ଧି ପାଇଥିବା ଜଣାପଡ଼ିଛି। କିନ୍ତୁ ଏଥର ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 2 ତାରିଖ ଅର୍ଥାତ୍ ଆଜିଠାରୁ ପୁଣି କଡ଼ାକଡ଼ି କରାଯିବ ପିୟୁସିସି ଯାଞ୍ଚ। ବୃଦ୍ଧି ହୋଇପାରେ ଜୋରିମାନା, 50% ଛାଡ଼ର ଅବଧି। ଏପ୍ରିଲ 2 ତାରିଖ ଅର୍ଥାତ୍ ଆଜିଠାରୁ ରାଜ୍ୟରେ ପୁଣି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଯାଞ୍ଚ କଡ଼ାକଡ଼ି କରାଯିବ। ଯେଉଁମାନେ ଗାଡ଼ିର ପିୟୁସିସି କରିନଥିବେ, ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଜଣାପଡ଼ିଛି। ଅପରପକ୍ଷରେ ଯେଉଁମାନଙ୍କ ଗାଡ଼ି ଉପରେ ଟ୍ରାଫିକ୍ ଉଲ୍ଲଂଘନ ପାଇଁ ଜୋରିମାନା କରାଯାଇଥିଲା, ସେମାନଙ୍କ ପାଇଁ ପରିବହନ ବିଭାଗ ପକ୍ଷରୁ ଏକ ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ ଲାଗୁ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଲିଠାରୁ ଆରମ୍ଭ ହୋଇଯାଇଛି ଜନଗଣନା 2027। ଲୋକଙ୍କୁ ପଚରାଯିବ 33ଟି ପ୍ରଶ୍ନ। ଘର ଘର ବୁଲି ତଥ୍ୟ ଆଣିବେ ଅଧିକାରୀ। ବୁଧବାର ଠାରୁ ଆରମ୍ଭ ହୋଇଯାଇଛି ଜନଗଣନା। ସାରା ଦେଶରେ ଏକା ସାଙ୍ଗରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳଙ୍କ ବାସଭବନରୁ ଏହି ପ୍ରକ୍ରିୟା ଶୁଭାରମ୍ଭ ହୋଇଥିବା ଜଣାପଡ଼ିଛି। ପ୍ରଥମ 15 ଦିନ ସ୍ୱଗଣନା କରାଯିବ। ଏପ୍ରିଲ 16 ତାରିଖରୁ ମେ 15 ତାରିଖ ଯାଏଁ ଜନଗଣନାକାରୀ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଏଥର ମୁଣ୍ଡରେ ହାତ ଦେବେ ଗ୍ରାହକ। ଦେଶବ୍ୟାପୀ ପ୍ରିମିୟମ ପେଟ୍ରୋଲ ମୂଲ୍ୟ ବୃଦ୍ଧି ପରେ ପ୍ରିମିୟମ ଡିଜେଲ ମଧ୍ୟ ମହଙ୍ଗା ହୋଇଯାଇଛି। ତେଲ କମ୍ପାନୀଗୁଡ଼ିକ ସୋମବାର ମଧ୍ୟରାତ୍ରିରୁ ପ୍ରିମିୟମ ଡିଜେଲ ମୂଲ୍ୟ ପ୍ରାୟ 1 ଟଙ୍କା 50 ପଇସା ଲିଟର ପ୍ରତି ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତିର ସିଧାସଳଖ ପ୍ରଭାବ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବ ବୋଲି ଜଣାପଡ଼ିଛି। ତୈଳ କମ୍ପାନୀଗୁଡ଼ିକ କହିଛନ୍ତି ଯେ ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଏବଂ ଟଙ୍କାର ବିନିମୟ ହାରକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କାରଣ ଖରିଫ ଧାନ କିଣା ଅବଧି 7 ଦିନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ଖରିଫ ଋତୁରେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସାରିଛି। 18,64,000 ଚାଷୀମାନେ ଧାନ ଦେଲେଣି। ସରକାର ଜଣେ ମଧ୍ୟ ଚାଷୀଙ୍କ ଟୋକନ ଲାପ୍ସ ନ ହେବ ସେ ଦିଗରେ କାମ କରୁଛନ୍ତି। ତେଣୁ ଆଉ 7 ଦିନ ଧରି କିଣାକୁ ବଢ଼ାଇଲେ ସରକାର ବୋଲି ସେ କହିଛନ୍ତି। ସୂଚନା ଥାଉ କି 18,64,000 ଚାଷୀ ଧାନ ବିକ୍ରି କରିସାରିଥିବା ବେଳେ ଚାଷୀଙ୍କ ଖାତାକୁ 22,884 କୋଟି ଟଙ୍କା ଯାଇସାରିଲାଣି ବୋଲି ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଗତକାଲି ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନରେନ୍ଦ୍ର ମୋଦି। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4 ପୃଷ୍ଠାର ଚିଠି ଲେଖିଛନ୍ତି ପିଏମ୍ ମୋଦି। ଓଡ଼ିଆ ଅସ୍ମିତା, ସମୃଦ୍ଧ ପରମ୍ପରା ଏବଂ ମନମୁଗ୍ଧକର ଐତିହ୍ୟର କଥା ଉଲ୍ଲେଖ ରହିଥିବା ଜଣାପଡ଼ିଛି। ବିଜୁ ବାବୁଙ୍କ ସାହସିକତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଚିଠିରେ। ସୁଭଦ୍ରା ଯୋଜନା ଏବଂ ମାଓବାଦୀ ଦମନରେ ଓଡ଼ିଶାର ସଫଳତାକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରେକର୍ଡ କଲା ନନ୍ଦନକାନନ। ବର୍ଷକରେ ଆସିଲେ 40 ଲକ୍ଷ ପର୍ଯ୍ୟଟକ। 2025-26 ଆର୍ଥିକ ବର୍ଷରେ ନନ୍ଦନକାନନରେ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ। 39,76,615 ଜଣ ପର୍ଯ୍ୟଟକ ବୁଲିଥିବା ବେଳେ ମୋଟ 26 କୋଟି 31 ଲକ୍ଷ ରାଜସ୍ୱ ଆଦାୟ ହୋଇଛି। ନନ୍ଦନକାନନର ଉଭୟ ଉଦ୍ୟାନକୁ ଚଳିତ 25-26 ଆର୍ଥିକ ବର୍ଷରେ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ ବୁଲିଛନ୍ତି, ଯାହା ନନ୍ଦନକାନନ ଇତିହାସରେ ପ୍ରଥମ ଥର ବୋଲି ଜଣାପଡ଼ିଛି। ମୋଟ ପର୍ଯ୍ୟଟକଙ୍କ ମଧ୍ୟରୁ 37,96,341 ଜଣ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିଦର୍ଶନ କରିଥିବା ବେଳେ 1,80,274 ଜଣ ରାଜ୍ୟ ଉଦ୍ଭିଦ ଉଦ୍ୟାନ ପରିଦର୍ଶନ କରିଛନ୍ତି। ଆର୍ଥିକ ବର୍ଷର ପର୍ଯ୍ୟଟକଙ୍କ ମଧ୍ୟରେ 33,48,933 ଜଣ ବୟସ୍କ, 6,26,646 ଜଣ ଛୋଟ ପିଲା ବା ସ୍କୁଲ ଛାତ୍ରଛାତ୍ରୀ ପ୍ରାଣୀ ଉଦ୍ୟାନ ପରିଦର୍ଶନ କରିଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ସେପଟେ 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। ଚାରୋଟି ମନ୍ତ୍ରୀ ଏବଂ 26 ବିଧାୟକଙ୍କୁ ମିଳିଲା ଦାୟିତ୍ୱ। ନେତାଙ୍କୁ ମିଳିଲା ଜିଲ୍ଲା ଯୋଜନା କମିଟିର ଦାୟିତ୍ୱ। 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଆହୁରି ସଠିକ ଢଙ୍ଗରେ ହେବ ଜିଲ୍ଲା ସ୍ତରରେ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତି, ମନିଟରିଂ ଏବଂ ମୂଲ୍ୟାଙ୍କନ। ଯୋଜନା କମିଟିରେ ଚାରି ଜଣ ମନ୍ତ୍ରୀଙ୍କ ସମେତ 26 ଜଣ ବିଧାୟକଙ୍କୁ ମିଳିଛି ଦାୟିତ୍ୱ। ମନ୍ତ୍ରୀ କିମ୍ବା ବିଧାୟକମାନେ ଏହି କମିଟିର ଅଧ୍ୟକ୍ଷ ରହିବେ। ଏହି ଯୋଜନା କମିଟି ପାଇଁ 30 ନେତାଙ୍କୁ ଦାୟିତ୍ୱ ଦିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ହସ୍ପିଟାଲରେ କିଡନୀ ରାକେଟ, 6 ଲକ୍ଷରେ କିଣି 80 ଲକ୍ଷରେ ବିକ୍ରି, ପାଞ୍ଚ ଜଣ ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ଉତ୍ତରପ୍ରଦେଶ କାନପୁରରୁ ବିଚଳିତ କରିବା ଭଳି ମାମଲା ସାମ୍ନାକୁ ଆସିଛି। ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ଦାବି କରୁଥିବା ରାଜ୍ୟରେ ଦିନ ଦ୍ୱିପହର କିଡନୀ ପ୍ରତିରୋପଣ ରାକେଟ ଚାଲିଛି। ଆଇନ ଥାଇ ମଧ୍ୟ ତାହା ମୂଲ୍ୟହୀନ ପାଲଟିଛି। ଭଗବାନଙ୍କ ଦାୟିତ୍ୱ ରୂପ କୁହାଯାଉଥିବା ଡାକ୍ତର ଅଧିକରୁ ଅଧିକ ଟଙ୍କା ଉପାର୍ଜନ ଲୋଭ ପାଇଁ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଡାକ୍ତରଖାନାରେ ରୋଗୀ ସେବା ନାମରେ ବେଆଇନ ଅଙ୍ଗ ପ୍ରତିରୋପଣ ରାକେଟ ଚଲାଉଛନ୍ତି। ଏହି ରାକେଟ ଚଳାଇବାକୁ ନେଇ ଡାକ୍ତର ଦମ୍ପତିଙ୍କ ସମେତ ଛଅ ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଅନ୍ୟ ତିନି ଡାକ୍ତର ଏବଂ ଜଣେ ଦଲାଲ ସାମିଲ ଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ସେପଟେ ମଞ୍ଚରେ ବୟାନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଆ ଜାତିକୁ କେହି ଅଟକାଇ ପାରିବେ ନାହିଁ। ସବୁ କ୍ଷେତ୍ରରେ ଆମେ ସଫଳତା ହାସଲ କରିବୁ। ସବୁ କ୍ଷେତ୍ରରେ ପୂର୍ଣ୍ଣ ସାମର୍ଥ୍ୟ ହାସଲ କରି ଓଡ଼ିଆ ଜାତି ଏକ ସମୃଦ୍ଧ ରାଜ୍ୟ ଭାବରେ ଦେଶର ଏକ ଗ୍ରୋଥ ଇଞ୍ଜିନ୍ ହୋଇ ବିଶ୍ୱ ପଟଳରେ ଭାରତର ମର୍ଯ୍ୟାଦାକୁ ବୃଦ୍ଧି କରିବ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲା ସତ୍ୟବାଦୀ ସ୍ଥିତ ସୁଆଣ୍ଡୋ ଗ୍ରାମରେ ଅନୁଷ୍ଠିତ ଓଡ଼ିଶା ଦିବସ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି କହିଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଗତକାଲି 78 ଜଣ ପୋଲିସ ଅଧିକାରୀ ସମେତ କର୍ମଚାରୀଙ୍କୁ ପଦକ ପ୍ରଦାନ କଲେ ଡିଜିପି। ଗତକାଲି ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଆରକ୍ଷୀ ମହାନିର୍ଦ୍ଦେଶକ ପଦକ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 78 ଜଣ ପୋଲିସ ଅଧିକାରୀ ସମେତ କର୍ମଚାରୀଙ୍କୁ ମଧ୍ୟ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ପଦକ ପ୍ରଦାନ କରିଥିବା ସୂଚନା ମିଳୁଛି। କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ନିମନ୍ତେ ଡିଜିପି ଏହି ପଦକ ପ୍ରଦାନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାତି ଅଧରେ ବିଧାନସଭା ମୁଲତବୀ ଘୋଷଣା, ଆକସ୍ମିକ ବନ୍ଦକୁ ନେଇ ବର୍ଷିଲା ବିଜେଡି। ରାତି ଅଧରେ ଆକସ୍ମିକ ବନ୍ଦ ହେଲା ବିଧାନସଭା। ଶେଷ କାର୍ଯ୍ୟ ଦିବସ ପୂର୍ବରୁ ଗୃହ କାର୍ଯ୍ୟ ବନ୍ଦ ହୋଇଛି। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏଭଳି ହଠାତ୍ ବନ୍ଦ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ। ଏ ଡବଲ ଇଞ୍ଜିନ୍ ସରକାର ନୁହେଁ, ଦୋମୁହାଁ ସରକାର କହି ବର୍ଷିଛନ୍ତି ବିଜେଡି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ର। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ, ସରିବ ଯୁଦ୍ଧ, କମିବ ତେଲ ଦର। ଟ୍ରମ୍ପ କହିଲେ, ପାଷାଣ ଯୁଗକୁ ଚାଲିଗଲା ଇରାନ। ପଶ୍ଚିମ ଏସିଆର ଅଶାନ୍ତ ବାତାବରଣ ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଇରାନ ସହ ଜାରି ରହିଥିବା ସଂଘର୍ଷକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ କହିବା ଅନୁଯାୟୀ, ଇରାନ ବିରୋଧରେ ଆମେରିକାର ସୈନ୍ୟ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର, ଅର୍ଥାତ୍ ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଶେଷ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, An-26 military plane crash। ପାହାଡ଼ ଉପରେ ଖସିଲା ବିମାନ, 29 ଜଣଙ୍କର ମୃତ୍ୟୁ। ଭୟଙ୍କର ବିମାନ ଦୁର୍ଘଟଣା। କ୍ରିମିଆର ଏକ ରୁଷୀୟ ସାମରିକ ବିମାନ AN-26 ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ବିମାନ ଦୁର୍ଘଟଣା ହୋଇ ଏକ ପାହାଡ଼ ଉପରେ ଖସି ପଡ଼ିଛି। ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 29 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ପ୍ରାରମ୍ଭିକ ରିପୋର୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବର, ଖୁସି ଖବର, 7 ବର୍ଷ ପରେ ଭାରତ ଆସୁଛି ବିଶ୍ୱର ସବୁଠାରୁ ଶସ୍ତା ତେଲ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଏହାର ଫଳସ୍ୱରୂପ ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ମଧ୍ୟରେ ଭାରତକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଖବର ମିଳିଛି। ପ୍ରାୟ 7 ବର୍ଷର ବ୍ୟବଧାନ ପରେ ଇରାନରୁ ଅଶୋଧିତ ତୈଳର ପ୍ରଥମ ପ୍ରେରିତ ମାଲ ଭାରତରେ ପହଞ୍ଚିବାକୁ ଯାଉଛି, ଯାହା ସିଧାସଳଖ ଏପ୍ରିଲ 4 ତାରିଖରେ ଗୁଜୁରାଟର ଭାଡିନାର ବନ୍ଦରରେ ପହଞ୍ଚିବାର ଯୋଜନା ରହିଛି। ଏହା ହେଉଛି ସେହି ତେଲ ଯାହାକୁ ଆନ୍ତର୍ଜାତୀୟ ବଜାରରେ ସବୁଠାରୁ ସୁଲଭ ବିକଳ୍ପ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ ଏବଂ ଐତିହାସିକ ଭାବରେ ଭାରତୀୟ ରିଫାଇନାରୀ ପାଇଁ ଏକ ଲାଭଦାୟକ ପ୍ରସ୍ତାବ ବୋଲି ପ୍ରମାଣିତ ହୋଇଛି।
ପରବର୍ତ୍ତୀ ଖବର, ଚା ବଗିଚାରେ ହଠାତ୍ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମହିଳାଙ୍କ ସହ ଛିଣ୍ଡାଇଲେ ଚା ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ନିର୍ବାଚନ ପ୍ରଚାର ପାଇଁ ଆସାମ ଗସ୍ତରେ ଅଛନ୍ତି। ବୁଧବାର ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଚା ବଗିଚା ପରିଦର୍ଶନ ସହିତ ତାଙ୍କର ଦିନ ଆରମ୍ଭ କରିଥିଲେ। ଗସ୍ତ ସମୟରେ ସେ ମହିଳା ଶ୍ରମିକମାନଙ୍କ ସହିତ ଚା ପତ୍ର ଛିଣ୍ଡାଇଥିଲେ। ସେମାନଙ୍କ ସହିତ ଆଲୋଚନା କରିବା ସହିତ ସେଲ୍ଫି ମଧ୍ୟ ନେଇଥିବା ଜଣାପଡ଼ିଛି ଏବଂ ଆସାମୀୟ ଚାର ବିଶ୍ୱବ୍ୟାପୀ ଗୁରୁତ୍ୱ ଉପରେ ଆଲୋକପାତ କରିଥିବା ଜଣାପଡ଼ିଛି।